ଦିନ ମଜୁରିଆ ହେଲେ ବିଧାୟକ। 7 ଥର ଜିତିଥିବା ବିଧାୟକଙ୍କୁ ଗାଦିରୁ କଲେ ଆଉଟ୍। ଏପଟେ ଦଙ୍ଗାରେ ଭେଣ୍ଡିଆ ପୁଅ ପ୍ରାଣ ହରାଇଥିବା ବେଳେ ନିଜ ପୁଅକୁ ନ୍ୟାୟ ଦେବା ପାଇଁ ବିଧାୟକ ଗାଦିରେ ବସିଲା ଦିନ ମଜୁରିଆ ବାପା। ହଁ ଆଜ୍ଞା, ଜଣେ ନିରୀହ ସାଧାରଣ ମଣିଷ, ଯାହା ପାଖରେ ଅଛି ନା ଗାଡ଼ି, ନା କୋଠାବାଡ଼ି, ନା ଧନ ସମ୍ପତ୍ତି, ଆଉ ନିଜ ସମ୍ପତ୍ତି କହିଲେ ତାଙ୍କ ପରିବାର, ଆଉ ଯାହାକୁ ନେଇ ତାଙ୍କ ଦିନ ହସ ଖୁସିରେ କଟିଯାଉଥିଲା। ଯେତିକି ମୂଲ ଲାଗି ଟଙ୍କା ଆଣୁଥିଲେ, ସେତିକିରେ ତାଙ୍କ ପରିବାର ପ୍ରତିପୋଷଣ ହେଉଥିଲା। ହେଲେ ସେଦିନ ସେ ଛାତିଥରା ଦୃଶ୍ୟ ପାଇଁ ନିଜ ପୁଅକୁ ନ୍ୟାୟ ଦେବା ପାଇଁ ଦିନ ମଜୁରିଆ ବାପା ବସିଲା ବିଧାୟକ ଗାଦିରେ। ତେବେ ଦଙ୍ଗାରେ ତାଙ୍କ ଭେଣ୍ଡିଆ ପୁଅର ମୃତ୍ୟୁ ହୋଇଥିବା ବେଳେ ନିଜ ପୋଷିଲା ପାଳିଲା ପୁଅକୁ ନ୍ୟାୟ ଦେବା ପାଇଁ ଏ ଅଫିସରୁ ସେ ଅଫିସ ବୁଲୁଥିଲା ବୁଢ଼ା ବାପା। ଆଉ ନିଜ ପୁଅର ଫଟୋକୁ ଛାତିରେ ଚାପି ଧରି ତାକୁ ନ୍ୟାୟ ଦେବା ପାଇଁ କରୁଥିଲା କାକୁତି ମିନତି। ହେଲେ ତାଙ୍କ କଥାକୁ କେହି ଶୁଣିନଥିଲେ, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଥିଲେ ଏହି ବୁଢ଼ା ବାପା। ଏପଟେ ଛତିଶଗଡ଼ରେ ଦୀର୍ଘ 7 ବର୍ଷ ହେବ କଂଗ୍ରେସ ନେତା ରବୀନ୍ଦ୍ର ଚାବେ ବିଧାୟକ ରହିଥିବା ବେଳେ ନିଜ ପୁଅକୁ ନ୍ୟାୟ ଦେବା ପାଇଁ ଈଶ୍ୱର ସାହୁ ବିଧାୟକରେ ଛିଡ଼ା ହେବେ ବୋଲି ନିଷ୍ପତ୍ତି ନେଇଥିଲେ। ଆଉ ଶେଷରେ ବିଜେପି ଦଳରୁ ରବୀନ୍ଦ୍ର ଚାବେଙ୍କ ବିରୋଧରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଈଶ୍ୱର। ଖାଲି ସେତିକି ନୁହେଁ, ନିଜ ପୁଅର ଫଟୋକୁ ଧରି ନିର୍ବାଚନ ପ୍ରଚାର ପ୍ରସାର ମଧ୍ୟ କରିଥିଲେ। ଆଉ ଶେଷରେ 7 ବର୍ଷର ବିଧାୟକଙ୍କୁ ଗାଦିରୁ ହଟାଇ ନିଜେ ଗାଦିରେ ବସି। ତେବେ ଏଭଳି ଦୃଶ୍ୟ ଛତିଶଗଡ଼ରେ ଦେଖିବାକୁ ମିଳୁଥିବା ବେଳେ ଈଶ୍ୱର ସାହୁଙ୍କର ସବୁ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।